ଶେଷ ହେଲା ଖରା ଛୁଟି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହେବ ପାଠପଢ଼ା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ସୂଚନା ଦେଇଛନ୍ତି। ପାଗ ଅନୁକୂଳ ହେବାରୁ ଆସନ୍ତାକାଲିଠାରୁ ସବୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ପ୍ରଚଣ୍ଡ ରୌଦ୍ରତାପ କାରଣରୁ ସ୍କୁଲ ଛୁଟି ଅବଧି ବଢ଼ାଯାଇଥିଲା। ପ୍ରଥମେ ଜୁନ୍ 18 ତାରିଖ ଯାଏଁ ଖରା ଛୁଟି ଘୋଷଣା କରାଯାଇଥିବା ବେଳେ ଦ୍ୱିତୀୟ ଥର ଜୁନ୍ 25 ତାରିଖ ଯାଏଁ ଛୁଟି ବର୍ଦ୍ଧିତ କରାଯାଇଥିଲା। ତେବେ ଆଜି ସକାଳୁ ପାଣିପାଗରେ ପରିବର୍ତ୍ତନ ଆସିବା ସହ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା କାରଣରୁ ନିଷ୍ପତ୍ତିରେ ପରିବର୍ତ୍ତନରେ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ଓ ସଚିବ ସୂଚନା ଦେଇଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।